ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆମେ ଆଜି ଗୋଟେ ଜାଗାକୁ ବୁଲିବାକୁ ଆଇଛୁ। ଆମ ଘର ଜାଗା ଦେଖି ଦେଖି ଏ ଜାଗା ଏତେ ସୁନ୍ଦର ହେଇଛି, ମାନେ ବହୁତ ସୁନ୍ଦର। ବୁଲିବାକୁ ଆସିପାରୁନୁ, ବର୍ଷା ହେଉଛି ପ୍ରାୟ ସମୟ। ତ ଆଜି ସଣ୍ଡେ ଅଛି ଆଉ ବର୍ଷା ନାହିଁ, ସେଥିପାଇଁ ଆଇଛୁ ବୁଲିବାକୁ। ଆଉ ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଇଟା ବାଙ୍ଗାଲୋର ମେଟ୍ରୋ ଦେଖ, ଏଇ ସାମ୍ନାରେ ଏଇ।
ବହୁତ ଭିଡ଼ ଜାଗା। ଆମେ ଗୋଟେ ଜାଗା ଫାଙ୍କା ଦେଖିକି ଏଇଠି ଆସି ଠିଆ ହେଇଛୁ। ବହୁତ ସୁନ୍ଦର ଜାଗା, ଗୋଟେ ଛୋଟ ପାର୍କ ଭଳିଆ ଅଛି ଆଉ ବହୁତ ସୁନ୍ଦର ବି ହେଇଛି ଏ ଜାଗାଟା। ଯିଏ ବି ବାଙ୍ଗାଲୋରରେ ଅଛନ୍ତି, ଏ ଜାଗାକୁ ଆସନ୍ତୁ, ବହୁତ ସୁନ୍ଦର ଜାଗାଟା ଏଇଟା। ଆମେ ଦର୍ଶନ କରିନୁ, ଚାଲନ୍ତୁ ଏବେ ମାନେ ଦର୍ଶନ କରିବା। କେମିତି ମାନେ କ'ଣ ଏଇଠି ଠାକୁର କେମିତି କ'ଣ ଆମେ ଜାଣିନୁ, ତ ଠାକୁର ଚାଲ ଦର୍ଶନ କରିବା। ତାପରେ ପୁରା ଭିଡ଼ିଓ ଦେଖନ୍ତୁ, ପୁରା ଜାଗାଟା ଆମେ ଦେଖେଇବୁ ଏ ଭିଡ଼ିଓରେ। ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ପକ୍କା ଏନ୍ଜୟ କରିବେ। ଚାଲନ୍ତୁ।
ଓକେ।
କଣ ଖାଉଛ କେବେ?
ଷ୍ଟାର୍ଟ କରୁଛି।
ଆଉ କ'ଣ କୁହ?
ଆମର ଏବେ ମାନେ ଦର୍ଶନ ସରିଗଲା ଆଉ ଖାଇବା ବି ସରିଗଲା। ଦେହ କ'ଣ ହେଇଯାଉଛି, ଟିକେ ବସିଛୁ, ବସିବୁ, ତାପରେ ଯିବୁ ଘରକୁ। ଆଉ କୁଆଡ଼େ ନେବ ବୁଲିବାକୁ?
2ଟା ବାଜିଲାଣି, ଆଉ କୁଆଡ଼େ ଆଜି ବୁଲା ସରିଯିବ।
2ଟା ବାଜିଲାଣି, ଘରେ ବି ରୋଷେଇବାସ କରିକି ସବୁ ଆସିଲି।
ଏଇ ଦେଖନ୍ତୁ ଇସ୍କନ।
ଆଉ ଯିବା, ପଳେଇବା ବୁଲିବା। ଆଉ ଦେଖ, ଆମେ ସେଇଠୁ ଭୋଗ, ମାନେ ସେ ଯେଉଁ ଭୋଗ ଖାଉଥିଲୁ, ଏଇଟା କିଣା ଭୋଗ କିଣିକି ଆଣି ଖାଉଥିଲୁ। ଆଉ ଏଇ ଯେଉଁ ଭୋଗଟା ଅଛି, ଆଉ ଏଇଟା ହେଉଛି ଗୁଡ଼ ଆଉ ଶାଗୁଦାନାରେ ହେଇଛି ଏ ଭୋଗଟା। ଆଉ ଏ ଭୋଗଟା ସେମିତି ଦେଉଛନ୍ତି।
ମନ୍ଦିର ତରଫରୁ।
ମନ୍ଦିର ତରଫରୁ ଏ ଭୋଗଟା ଦେଉଛନ୍ତି, ଆଉ ଶାଗୁଦାନା ଆଉ କ୍ଷୀରିରେ ଟେଷ୍ଟି ପୁରା।
ଏ ଯାଉଛନ୍ତି।
ବାବା ମାଛ। ଦେଖ, ଆମର ଲଞ୍ଚ ଟାଇମ୍ ହେଇଗଲାଣି। ଖାଇବା ମଗେଇଛନ୍ତି ଖାଇବା ପାଇଁ। ଖାଇବା ଚାଲିଛି, ଖାଇସାରି ଘରକୁ ଯିବା। ଆଉ ସ୍ପେଶାଲ ଥାଳି ଅର୍ଡ଼ର ହେଇଛି। ତମେ ଟିକେ ଦେଖ।
ସେ ବି ଇସ୍କନରେ।
ମାନେ ମନ୍ଦିର ଭିତରେ ଅଛି ରେଷ୍ଟୁରାଣ୍ଟ। ଖାଇବା ଭଲ, ଖାଇବା ପିଓର ଭେଜ୍। ତମେ ଖାଇଲ? ମୋ ପୁଅ ମୋତେ ଖୁଆଇ ଦେଉଛି।
ଏ ପାମ୍ପଡ଼ ନିଅ, ପାମ୍ପଡ଼ ଆଗକୁ ଯାଅ, ପାମ୍ପଡ଼ ଦିଅ। ଭଲ ହେଇନି, ଏ ଖାଇବା ଭଲ ହେଇନି। ଆଉ ମୁଁ ଜାଣିଛି ତୋର ଆଦତ ଖରାପ।
କ'ଣ?
ଦୋସା ଆଣ, ଦୋସା ଟିକେ ନେଇ ଗୋଟେ ଥାଳି ଖାଇଦେ।